ସାଙ୍ଗମାନେ, ଦେଖନ୍ତୁ ଆଜିର ଖାଇବା ବିରିଆନି। ଏଇଟା ହେଉଛି ସାଧା ଭାତ, ଏଇଟା ହେଲା ଆମର ମାଛ ମୁଣ୍ଡ, ଏଇଟା ପିଠା ରହିଲା, ଇଏ ହେଲା ଆମର ପିଆଜ, କଞ୍ଚା ଲଙ୍କା ଆଉ ଲେମ୍ବୁ। ଏଇଟା ଗୋଟେ ଚକଟା ଚକଟି କରିବା। ଦେଖନ୍ତୁ, ଏଇଟା ଗୋଟେ ପାଗ ହେବ। ଲେମ୍ବୁ, ପିଆଜ, କଞ୍ଚା ଲଙ୍କା ଆଉ ଲୁଣ, ସେ ଗୋଟେ ପାଗ ହେବ। ତାପରେ ଦେଖନ୍ତୁ ଚକେନ କଷା। ଦେଖନ୍ତୁ ଚିକେନ୍ କଷା ସାଇଜ, ଆଳୁ, ବାବା। ତାପରକୁ ଖାଇସାରିଲେ ତ ଜାଣିଛନ୍ତି ଆଉ ମିଠା। ମିଠା କଥାରୁ ମନେ ପଡ଼ିଲା, ଆମ ହେଉଛି ଡାଇବେଟିସ୍। ଡାଇବେଟିସ୍ରେ ଯେଉଁ କହନ୍ତି ମିଠା ଖାଇବନି, ଆମେ ତ ଆଇଛେ ଖାଇବା ପାଇଁ। ଖାଇକିରି ସବୁ ସିନା ଖାଇକିରି ତା'ର ସ୍ୱାଦ ଜାଣିକିରି ତାପରେ ପୁଣି ଟିକେଟ୍ କାଟିବା, ଯେଉଁଠିକି ଆଇଛେ ସେଇଠିକି ପୁଣି ଯିବା। କ'ଣ କହୁଛନ୍ତି ସାଙ୍ଗମାନେ, ମୁଁ କ'ଣ ଠିକ୍ କହିଲି ନା? ଆଉ ଯଦି ଗୋଟିଏ ଜିନିଷ ମନେ ରଖିଥିବେ, ଡାଇବେଟିସ୍ ପେସେଣ୍ଟ ଯଦି ମିଠା ଆଉ କ୍ଷୀରି ଦୁଇଟା ଯାକ ଦେଖିଲେ, ଯଦି ସେମାନେ ନ ଖାଇଲେ ତାଙ୍କ ରାତିରେ ନିଦ ହେବନି। ପର୍ଟିକୁଲାର ମୁଁ କହୁଛି, ମୋତେ ହିଁ ରାତିରେ ନିଦ ହୁଏନି। ଆଉ ଯଦି କ୍ଷୀରିଟା କି ମିଠା ଟିକେ ଖାଇ ଦେଇଥିବି ତା କିଛି ନାହିଁ। 400 ଡାଇବେଟିସ୍ ଅଛି ଆଜ୍ଞା, ତା ଦେହରେ ମିଠା ଟିକେ ନିହାତି ଖାଇବା ଦରକାର ମୋର। ଆଇଛେ ଖାଇବା, ତାପରେ ଯିବା, ଆଉ କ'ଣ? ସଂସାର ତ ଏଇଆ କହିଲେ ଚଳେ। ଆଉ ଆମର ତ ଏଇ କହିଲେ ସଂସାର, ଆଉ କ'ଣ କହୁଛନ୍ତି? ଠିକ୍ କହିଲି ନା? ଆଜିର ଖାଇବା ଆମର ଏତିକି ରହୁଛି। ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।